ମୋ ପ୍ରିୟ ଭାରତବର୍ଷ। ଖରା ତ ଖରା, ଖରା ଡେଇଁଲାଣି 45 ଡିଗ୍ରୀରୁ ଆହୁରି ବେଶୀ। ଏବେ ପଖାଳ କଂସାକୁ ଗଣ୍ଠି ଧନ। ପଖାଳ ସାଙ୍ଗକୁ କେତେବେଳେ ବରଡ଼ା ଶାଗ ତ ଆଉ କେତେବେଳେ ନିମ୍ବ କଢ଼, ଆଉ କେତେବେଳେ ଖୁଣ୍ଟି କଳମର ଭଜା। ଖରା ଦିନରେ ଖୁଣ୍ଟି କଳମ ମିଳେ। ଖୁଣ୍ଟି ଖୁଣ୍ଟି ତୋଳାଯାଏ ବୋଲି ତା ନାଁ ଖୁଣ୍ଟି କଳମ। ଗଢ଼ିଆ ଟୁବ ଆଡ଼ିରେ ଖୁଣ୍ଟି କଳମର ପସରା। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବଢ଼େ, ତେଣୁ ଦେହକୁ ଭାରି ହିତ। ଦେହରେ ଥିବା ବିଷକୁ କାଟେ ଖୁଣ୍ଟି କଳମ। ଏବେ ଯେଉଁ ତତଲା ପାଣିପାଗ, ତା ସାଙ୍ଗକୁ ଖୁଣ୍ଟି କଳମର ଭଜା ଆଉ ପଖାଳ। ପ୍ରିୟ ଦର୍ଶକ ବନ୍ଧୁ, ଖରା ଆଣିଦେଇଛି ଚାରିଆଡ଼େ ଖାଁ ଖାଁର ଏକ ଢେଉ। କିନ୍ତୁ ମଣିଷ ଆପଣେଇ ପାରିଛି ସହରଠୁ ଗାଁ ଯାଏଁ ପଖାଳ ଆଉ କଳମ ଶାଗର ଭଜା। ସଜ ପଖାଳରେ ଆମ୍ବ ଅଦା, କଞ୍ଚା ଲଙ୍କା, ସାଦା ଅଦା, ଧଣିଆ ପତ୍ରର ଛେଚା ପାଟିର ଅରୁଚି ଛଡ଼ାଇ ଦେଉଛନ୍ତି। ହାତ ପାଆନ୍ତାର ଏସବୁ ଜିନିଷ, ମାତ୍ର ଦେହକୁ ସତରେ କେଡ଼େ ହିତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଖରାଦିନର ଗଳାମାଳି ପଖାଳ ଓ କଳମ ଶାଗ ଭଜାର କିଛି ପ୍ରସ୍ତୁତି ଚଲାପଥର ଏହି ଅଧ୍ୟାୟରେ।